ଇଞ୍ଜେକ୍ସନ ମାର କି ଔଷଧ ଦିଅ, ବାସ୍ ମୋତେ ଠିକ୍ କର। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ଜ୍ୱରରେ କମ୍ପୁଥିଲେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 1-2ରେ ଜିତିନେଇଛି। ଗତକାଲି ହାଇଦ୍ରାବାଦରେ ଖେଳାଯାଇଥିବା ନିର୍ଣ୍ଣାୟକ ମୁକାବିଲାରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଦମଦାର ଇନିଂସ ଖେଳିଥିଲେ। ସେ କ୍ରିଜକୁ ଆସିବା ମାତ୍ରେ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ। 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟ ପଡ଼ିଆର କୋଣ ଅନୁକୋଣରେ ବାଉଣ୍ଡ୍ରି ମାରିଥିଲେ। ହେଲେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ଇନିଂସ ସେତେଟା ସହଜ ନଥିଲା। କାରଣ ସେ ମ୍ୟାଚ୍ ପୂର୍ବରୁ ଜ୍ୱରରେ ପୀଡ଼ିତ ଥିଲେ। ବିସିସିଆଇ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲଙ୍କ ଇଣ୍ଟରଭ୍ୟୁ ପୋଷ୍ଟ କରିଛି। ଦୁଇ ଖେଳାଳିଙ୍କ ମଧ୍ୟରେ ଆଲୋଚନା ସମୟରେ ସୂର୍ଯ୍ୟ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ସେ ଜ୍ୱରରେ କମ୍ପୁଥିଲେ, କିନ୍ତୁ ଇଞ୍ଜେକ୍ସନ ମାରି ସେ ମଇଦାନକୁ ଓହ୍ଲାଇଥିଲେ। ଅକ୍ଷର ପଟେଲ ଯାଦବଙ୍କୁ ପଚାରିଥିଲେ ଯେ ସକାଳେ ଯେତେବେଳେ ମୁଁ ଉଠିଲି, ଫିଜିଓ ରୁମରେ ବହୁତ ଗହଳି ଚହଳି ଲାଗି ରହିଥିଲା ଏବଂ ସମସ୍ତେ ଆପଣଙ୍କ ବିଷୟରେ ପଚାରୁଥିଲେ। ସେହି ସମୟରେ କ'ଣ ଘଟିଥିଲା? ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ପାଣିପାଗ ବଦଳୁଛି ଏବଂ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରୁଛେ। ଏମିତିରେ ତାଙ୍କ ପେଟ ବ୍ୟଥା ହେଉଥିଲା ଏବଂ ପରେ ଜ୍ୱର ମଧ୍ୟ ଆସିଥିଲା। ଯାଦବ କହିଛନ୍ତି, ହେଲେ ଏହି ମ୍ୟାଚ୍ ନିର୍ଣ୍ଣାୟକ ଥିଲା। ଏଥିପାଇଁ ମୁଁ ଡାକ୍ତରଙ୍କୁ କହିଥିଲି ଯେ ଏହା ବିଶ୍ୱକପ୍ ଫାଇନାଲ ମୁକାବିଲା ହୋଇଥାନ୍ତା, ତେବେ କ'ଣ ସେ ଏମିତି ବସିଥାନ୍ତେ? ମୋତେ ଯେକୌଣସି ବଟିକା ଦିଅନ୍ତୁ ବା ଇଞ୍ଜେକ୍ସନ ମାରନ୍ତୁ, ବାସ୍ ମୋତେ ଫିଟ୍ କରନ୍ତୁ। ପଡ଼ିଆକୁ ଓହ୍ଲାଇବା ପରେ ସବୁକିଛି ସ୍ୱାଭାବିକ ହୋଇଯାଇଥିଲା ବୋଲି ଯାଦବ କହିଛନ୍ତି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଟିମ୍ ଡେଭିଡଙ୍କ 54 ରନ୍ ଏବଂ କ୍ୟାମରନ୍ ଗ୍ରୀନଙ୍କ 52 ରନରେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଭାରତ ସୂର୍ଯ୍ୟକୁମାର ଯାଦବଙ୍କ 69 ରନ୍ ଏବଂ ବିରାଟ କୋହଲିଙ୍କ 63 ରନ୍ ବଳରେ 19 ଓଭର 5ଟି ବଲରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ 36 ବଲରେ ବିସ୍ଫୋରକ ବ୍ୟାଟିଂ କରି 5ଟି ଚୌକା ଏବଂ 5ଟି ଛକା ବଳରେ 69 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ।